ଲଘୁଚାପ ଜନିତ ଲଗାଣ ବର୍ଷା ଆଣିଛି ବିପତ୍ତି। ରାଜ୍ୟରେ ବନ୍ୟା ସ୍ଥିତି ବଢ଼ିଛି, ବିଭିନ୍ନ ନଦୀର ଜଳସ୍ତର। ଉତ୍ତର ଓଡ଼ିଶାରେ ତୁହାକୁ ତୁହା ବର୍ଷା, ଫୁଲିଛି ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖା ନଦୀ। ଜଳସ୍ତର ବଢ଼ୁଥିବାରୁ ବନ୍ୟା ଆଶଙ୍କା ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତାର ମଥାନୀଠାରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତଳି ଅଞ୍ଚଳରେ ପାଣି ପଶିଛି, ବୁଡ଼ିଛି ଏକର ଏକର ଚାଷ ଜମି। ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ 6.04 ମିଟରରେ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗରେ ବିପଦ ସଂକେତ 8.13 ମିଟର ରହିଥିବା ବେଳେ 6.50 ମିଟର ଦେଇ ପ୍ରବାହିତ ହେଉଛି। ଜଳକାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ଜଳସ୍ତର 5.98 ମିଟର ଦେଇ ପ୍ରବାହିତ ହେଉଛି। ସେପଟେ ଗଜପତି ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ମଧ୍ୟ ଜାରି ରହିଛି। ମୂଷଳ ଧାରାରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାରଳାଖେମୁଣ୍ଡି ସମେତ ଗୁମା, କାଶୀନଗର, ନୂଆଗଡ଼, ଆର୍ ଉଦୟଗିରି, ମୋହନା, ରାୟଗଡ଼ା ଏବଂ ଗୋସାଣୀ ବ୍ଲକରେ ତୁହାକୁ ତୁହା ବର୍ଷା ହେଉଛି। ସେପଟେ କାଶୀନଗରଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବଂଶଧାରା ନଦୀ। ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେମିତି ଦେଖୁଛନ୍ତି ଗଜପତିରେ ସ୍ଥିତି ବର୍ତ୍ତମାନ କେମିତି ରହିଛି?
Superfast news coverage powered by Airtel. ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଯଦି କହିବା ଗତକାଲି ସନ୍ଧ୍ୟାରୁ ହିଁ ଆରମ୍ଭ ହୋଇଥିବା ଝିପଝିପ ବର୍ଷା ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମୂଷଳଧାରାରେ ପରିଣତ ହୋଇଛି। ଆଉ ଗଜପତି ଜିଲ୍ଲାର ଯଦି କଥା କହିବି, ତାହେଲେ ଯେଉଁ 7ଟି ବ୍ଲକ ରହିଛି, ଗୁମ୍ମା, ନୂଆଗଡ଼, ଆର୍ ଉଦୟଗିରି ଏବଂ କାଶୀନଗର, ଗୋସାଣୀ, ରାୟଗଡ଼ ପ୍ରଭୃତି ଅଞ୍ଚଳରେ ମୂଷଳଧାରାର ବର୍ଷା ଚାଲିଛି। ଯେମିତିକି ଅନ୍ୟ ଅଞ୍ଚଳରେ ବନ୍ୟାର ଭୟ ଥାଏ, ତେବେ ଗଜପତି ଜିଲ୍ଲାରେ ନିଶ୍ଚିତ ଭାବେ ବଂଶଧାରାରେ ଯେଉଁ ଜଳସ୍ତର ରହିଛି, ଯେଉଁ ଶେଷ ବର୍ଷା ହୋଇଥିଲା ସେହି ସମୟରେ ହିଁ ସତର୍କ ସଂକେତ ଉପରକୁ ପ୍ରବାହିତ ହେଉଥିଲା ବଂଶଧାରା। ଆଉ ଆଜିର ଯଦି କଥା କହିବି, ଏଠାରେ ସତର୍କ ସଂକେତ 54.10 ମିଟର ଥିବାବେଳେ ଆମକୁ ଯାହା ତାଜା ସୂଚନା ମିଳିଛି, 53.56 ମିଟରରେ ବର୍ତ୍ତମାନ ବଂଶଧାରା ପ୍ରବାହିତ ହେଉଛି। ଆଉ ତା ସହିତ ଆଉ ସମଗ୍ର ରାଜ୍ୟରେ ବନ୍ୟାର ଯେପରି ଭୟ ଥାଏ, ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡର ଅଧିକ ଭୟ ରହିଛି ଏବଂ ଅନେକ ସମୟରେ ଦେଖିବାକୁ ମିଳିଛି ବି ଲ୍ୟାଣ୍ଡସ୍ଲାଇଡ ହେବା। ତ ତାହାକୁ ନେଇ ପ୍ରଶାସନ ଏକ ପ୍ରକାରର ପ୍ରସ୍ତୁତ ରହିଛି। ଯେହେତୁ ପୂର୍ବରୁ ହିଁ ପାଣିପାଗ ବିଭାଗ ସମସ୍ତ ପ୍ରକାରର ଆଡଭାଇଜର ଜାରି କରିଛନ୍ତି, ସେ ଅନୁସାରେ ଯେଉଁ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଉପସ୍ଥିତ ରହିବାକୁ କୁହାଯାଇଛି। ପଞ୍ଚାୟତ ଲେଭେଲରୁ ଆରମ୍ଭ କରି ବ୍ଲକ ଲେଭେଲ ଏବଂ ଜିଲ୍ଲା ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ କରୁଛି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଗଜପତିରୁ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। Superfast news coverage powered by Airtel.